ପୋଲିସକୁ ଗୋଡାଇ ଗୋଡାଇ ପିଟିଲେ ଲୋକେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଝରିଗୁଡ଼ା ଗାଁରେ। ଗାଁରେ ଏକ ବନ୍ଦ କୋଠରୀ ମଧ୍ୟରୁ ବିବାହିତା ମହିଳାଙ୍କ ଝୁଲନ୍ତା ମୃତଦେହ ଜବତ ହୋଇଛି। ମୃତ ମହିଳା ବଦ୍ରିକା ପନକା ବିଗତ 3 ବର୍ଷ ତଳେ ଝରିଗୁଡ଼ା ସ୍ଥିତ ସୁଶୀଲ ନାଗଙ୍କୁ ପ୍ରେମ ବିବାହ କରିଥିଲେ। କିନ୍ତୁ ଜାତି ପ୍ରଥାକୁ ନେଇ ଦୁଇ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲେ ମଧ୍ୟ ମୃତ ମହିଳା ସ୍ୱାମୀଙ୍କ ନିକଟରେ ରହୁଥିଲେ। ଗତ ରାତିରେ ମହିଳା ଜଣକ ନିଜ ଘରେ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ପ୍ରକାଶ ପାଇବା ପରେ ଝିଅ ଘର ପକ୍ଷରୁ ଏହାକୁ ହତ୍ୟା ବୋଲି ଅଭିଯୋଗ କରାଯାଉଛି। ଏନେଇ ଡାବୁଗାଁ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ନେବା ପାଇଁ ପୋଲିସ ପହଞ୍ଚିଥିଲେ ମଧ୍ୟ ମୃତ ମହିଳାଙ୍କ ପରିବାର ପକ୍ଷରୁ ଶବ ନେବାକୁ ଦିଆଯାଇନଥିଲା। ପରେ ଏକ ଘର ଭିତରେ ଲୁଚି ରହିଥିବା ମୃତ ମହିଳାଙ୍କ ସ୍ୱାମୀଙ୍କୁ ଡାବୁଗାଁ ପୋଲିସ ସୁଶାନ୍ତ ନାଗଙ୍କୁ ଗିରଫ କରି ନେବା ସମୟରେ ମୃତ ମହିଳାଙ୍କ ସମ୍ପର୍କୀୟମାନେ ଗୋଡ଼ାଇ ଗୋଡ଼ାଇ ପୋଲିସକୁ ପିଟିଥିଲେ। ଶବ ଉଦ୍ଧାର ପରେ ପୋଲିସ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ବ୍ୟବଚ୍ଛେଦ କରାଇଛି।
ଅନ୍ୟ ଜଣେ ଫୋନ୍ କରଲା କି ଭଦ୍ରିକା କେ ତାର ବାପା କେ ଦିଆସ ବୋଲାଇ, ଭଦ୍ରିକାର ବାପା ନାଇଁ ବୋଲଲୁ କି ସେ କି ବୋଲା, ଭଦ୍ରିକା ନାଇଁ ବେ ଦୁନିଆରେ ବୋଲଲା। ମୋର୍ ପିଲାମନ ପଲାଇ ଆଇଲା ଗାଡ଼ି ଥାନେ ଦେଖି ଦେଖ ବାତ ଫାଁସି ଫାଁସି ତ ମୋର୍ ବେଟି ହେନ୍ତି ହେଇକରି ଫାଁସି ନା ହେ ଦାରି ମୁଇଁ ପଲାରେ ଲା ବେଟା ଅଧିକ ମାରବାର ଆଇ ମନେ।
ଡାବୁଗାଁ ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି 119/22, ଆଉ ତା ସ୍ୱାମୀକି ଆରେଷ୍ଟ କରାହେଇଛି, ପଚରାପଚରି ହେଉଛି ତାକୁ। ଆଉ ଡେଡ଼୍ ବଡ଼ିକି ଆମେ ଆଣୁଛୁ, ପୋଷ୍ଟମର୍ଟମ୍ ପାଇକି ଅଣା ହେଲା। ଲୋକମାନେ କିଛି ଏଜିଟେଟେଡ଼ ହେଇକି ଥିଲେ ଆଉ ସେମାନଙ୍କୁ ବୁଝାବୁଝି କରାଇକି ଅଣା। ସେଥିରେ OIC Durga ବାବୁ ଆଉ ମ୍ୟାଡ଼ାମ୍ ଜଣେ, ପାନକମ୍ ଶାହ ମ୍ୟାଡ଼ାମ୍ ଜଣେ, ଆଉ ଜଣେ ନାୟକ ବାବୁ ଜଣେ, ଏମାନେ ସବୁ ହେଇଛନ୍ତି, ମ୍ୟାନ୍ ହ୍ୟାଣ୍ଡେଲ୍ କରିଥିଲେ ସେମାନେ। ଆଉ ଡେଫିନେଟଲି ପୁଲିସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।